କରୁଛ ଟିକେ କହୁନ। ତମେ କହିଲେ ସିନା।
ଏଠି ସୋୟାବିନ୍ ହବ, ଏଠି ଛତୁ ହବ।
ଏଠି ଛତୁ ହବ। କହିଲେ ସିନା ଗୋଟେ ଭିଡ଼ିଓ କରିବି। ଆଉ ଶାଶୁଘର ଲୋକ ପୁଣି ଦେଖିବେ, ଖୁଡ଼ି ଏତେ ବଢିଆ ରୋଷେଇ କରୁଛନ୍ତି ବୋଲି।
ପାଣି ଖାଲି ବୋହିକି ନେଇକି
ଆରେ ମେଗୁଲି, କୁଆଡେ ପାଣି ନଉଛ? ମେଗୁଲି ଗୋଟେ ପାଣି ନେଇକି
ପାଲା।
ଏଠି ଆମର ମାମା ବସିଛନ୍ତି। ମାମା ଆମର ସବୁଠୁ ବଢିଆ, ପୁରା ଶାନ୍ତଶିଷ୍ଟ, ବୋହୂମାନଙ୍କୁ କେବେ କିଛି କୁହନ୍ତିନି। ମୁଁ ଯାଇକି ମୋ ଶାଶୁକୁ ବି ସେୟା କହିବି ନା, ସତ କଥା ନୁହଁ କି? ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି କେମିତି କାନ୍ଦୁଛି, ଦିଦି କେମିତି କାନ୍ଦୁଛି, ମୁଁ ବାହା ହେଇକି ପଳେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ରୁ। ଏବେ ମୁଁ ଆସିକି ଦିଦି ଘର ଘରେ ଅଛି, ମାନେ ଯାଉଛି ମୁଁ ଦିଦି ଆଉ ଭାଇଙ୍କ ସହିତ, ଝିଅ ସହିତ ଦିଦି ଶାଶୁଘର ଘରକୁ। ଯେଉଁ କୁହନ୍ତି ଯେ ବାହାଘର ପୂର୍ବରୁ ଯେଉଁଟା ଆମ ଘରେ କୁହନ୍ତି ତୋରାଣୀ ପିଇବା, କିନ୍ତୁ କିଛି ଜାଗାରେ ଅଛି କନ୍ୟା ଖାଇବା। ତ ଦିଦି ମୋତେ ଶାଶୁଘରକୁ ତାର ଡାକିକି ନେଉଛି କନ୍ୟା ଖାଇବା ପାଇଁ। ତ ଚାଲନ୍ତୁ ଯିବା ଆଉ ପହଞ୍ଚିକି ଶାଶୁଘର ଘରେ ଡିଟେଲ୍ସ ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ, କ'ଣ ଖାଇବା ପାଇଁ ସବୁ ଦେଉଛନ୍ତି, ସବୁ ଜିନିଷ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏଠି ବାହାରୁଛୁ ଏବେ ଯିବା ପାଇଁ। ଡୁଗୁଲ, ଆମେ କୁଆ ବାହାରିଛେ? ଡୁଗୁଲ, ଆମେ କୁଆ ଯିବା?
କେମିତି ଧରିକି ଚାଲିବ?
ହଁ।
ଆଉ ସେଠି ଚଳିବ ତ?
ହୁଁ, ଚଳିବ ଡୁଗୁଲୁ।
ହଁ, ଭଲ ଲାଗୁଛି ପୁରା ଗୋଲ୍ଡେନ ଟା।
ଗୋଲ୍ଡେନ ଦୁମ୍ବୁଲି ଏଟା। ମୁଁ ଶିବ ଶଙ୍କର ମା ଗେଲୁ ପରି କିଏ ହବ କି ଲୋ? ମୁଁ ପୁଚୁକୁଟା ନେଇଗଲେ ନା, ଭଲ ଲାଗୁଛି ଚପଲଟା।
ସବୁ
ନା, ଭଲ ଲାଗୁଛି।
ଏଇଠୁ କିଣିଦେଲି। ଆଉ ତୋର ଏଇଥିରେ ଏଇ ଚଡ଼ି ପୁରା ତୁ
ଭଲ ଲାଗୁଛି। ଡୁଗୁଲୁ ଦେଖେ, ଡୁଗୁଲୁ ତାର ଏଠି ମସ୍ତି କରୁଛି। ଆଉ ଆମେ ବାହାରୁଛୁ ଏବେ ଯିବା ପାଇଁ। ହଁ, ସୁପର। ତ ଆମେ କୁଆ ଯାଉଛୁ ଏବେ? ଆମେ କୁଆ ଯାଉଛୁ ଡୁଗୁଲୁ ଏବେ? ବାହାରେ ଗାଁକୁ ଯାଉଛେ ନା? ହଁ, ଗାଁ କୋଉଟା?
ପାଖରେ।
ହଁ।
ପାଖରେ।
ହଁ।
ପାଖରେ।
ପାଖରେ।
ସବୁ ସଜା ହବ ତୋର ସବୁ।
ଆସ୍ତେ ଆସ୍ତେ ସଜା ହବ ନା? ଏବେ ତ ମୁଁ ବାହାରି ସାରିଛି ଦିଦି ଆଉ ଭାଇ ଝିଅ ସହିତ ଦିଦି ଘର ଶାଶୁଘର ଘର ଗାଁକୁ, ଯେଉଁଟାକି ରଣପୁର। ତ ଚାଲନ୍ତୁ ଯିବା, ପହଞ୍ଚିବା। ରାସ୍ତାରେ ଏବେ ଆମେମାନେ ଅଛୁ, ଟାଇମ୍ ଆମକୁ ଟିକେ ଲାଗିବ। ତ ଯାଇକି ପହଞ୍ଚିକି ଡିଟେଲ୍ସ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ମୁଁ ମାନେ ଏଭ୍ରି ମୁମେଣ୍ଟ, ମାନେ every day, every time, every moment, ମାନେ ସବୁ ସମୟକୁ ମୁଁ ଏନ୍ଜୟ କରୁଛି। ଆଉ ଯେହେତୁ ବାହାଘର ପୂର୍ବରୁ କନ୍ୟା ଖାଇବା, ଏଇଟା ବି ଗୋଟେ ବହୁତ ଖୁସିର କଥା। ସବୁ ଝିଅମାନଙ୍କ ଲାଇଫ୍ରେ ଆସେ, ମୋ ଲାଇଫ୍ରେ ଆସିଛି। ମୁଁ ତ ଏନ୍ଜୟ କରିବା ପାଇଁ ଚାହୁଁଛି, ମିସ୍ କରିବା ପାଇଁ ଜମା ବି ଚାହୁଁନି। ତ ସାଇଡ଼୍ରେ ଦେଖିପାରୁଥିବେ, ଦିଦି ଏଠି ବସିଛି, ଭାଇ ଆଗରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି। ତ ଆମେ ଚାଲିଛୁ। ଆଉ ଚାଲନ୍ତୁ ଯିବା, ସେଠି କ'ଣ ସବୁ କ'ଣ ମଜା ମସ୍ତି ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ।
ଆମେ ଗାଁକୁ ଯାଉଛୁ।
ପଡ଼େନି।
ଆମେ ଗାଁକୁ ଯାଉଛୁ। ଦେଖନ୍ତୁ, ଆମେ ଗାଁକୁ ଯାଉଛୁ।
ଆମ ସାଙ୍ଗରେ କିଏ ଯାଉଛି?
ଦାଦୁ ଆଉ ମାମା ଆଉ ବାବା ଆଉ
ଡୁଗୁଲୁ। ଖୁଡ଼ି କ'ଣ ରୋଷେଇ ଗୋଟେ ଷ୍ଟାର୍ଟ କରିଦେଲେ ପୁଣି।
ଖୁଡ଼ି ବର୍ତ୍ତମାନ ହବ ଏଠି ସୋୟାବିନ୍। ଆମେ ଭାତଟା ନେବି ପରା।
ଖୁଡ଼ି, କ'ଣ ତମେ କରୁଛ ଟିକେ କହୁନ। ତମେ କହିଲେ ସିନା।
ଏଠି ସୋୟାବିନ୍ ହବ, ଏଠି ଛତୁ ହବ।
ଏଠି ଛତୁ ହବ। କହିଲେ ସିନା ଗୋଟେ ଭିଡ଼ିଓ କରିବି। ଆଉ ଶାଶୁଘର ଲୋକ ପୁଣି ଦେଖିବେ, ଖୁଡ଼ି ଏତେ ବଢିଆ ରୋଷେଇ କରୁଛନ୍ତି ବୋଲି।
ପାଣି ଖାଲି ବୋହିକି ନେଇକି
ଆରେ ମେଗୁଲି, କୁଆଡେ ପାଣି ନଉଛ? ମେଗୁଲି ଗୋଟେ ପାଣି ନେଇକି
ପାଲା।
ଏଠି ଆମର ମାମା ବସିଛନ୍ତି। ମାମା ଆମର ସବୁଠୁ ବଢିଆ, ପୁରା ଶାନ୍ତଶିଷ୍ଟ, ବୋହୂମାନଙ୍କୁ କେବେ କିଛି କୁହନ୍ତିନି। ମୁଁ ଯାଇକି ମୋ ଶାଶୁକୁ ବି ସେୟା କହିବି ନା, ସତ କଥା ନୁହଁ କି? ଖୁଡ଼ି ବି ଏଠି ନୂଆ ବୋହୂ ହେଇକି ଗୋଡ଼ଣା ଫୋଡ଼ଣା ଦେଇକି ସେପଟେ ବସିଲେଣି।
ଏବେ କାହାକୁ କୁହାହଉଛି?
ଏଇଟା ଭିଡ଼ିଓ ହଉଛି, ହେଲେ ପଡ଼ିବ ନା ମାମା?
ଭିଡ଼ିଓ ହଉଛି।
ବାରିପଟରେ ବଢିଆ। ଗଲା ଥରକ ଆସିଥିଲି, ମାମା ସବୁ ଲାଗିଥିଲା ନା, ଏଥର କ'ଣ ଲାଗିନି କିଛି, ଟିକେ ଟିକେ ବୋଧେ। ମେଗୁଲି।
ଏ ବେଗୁ।
ମେଗୁଲିରେ ତ ଚାଲିଛି ଖାଲି ଗୋଟେ ପାଣି ନେଇକି ଖାଲି କୁଆଡ଼େ ଗୋଟେ ଢାଳିବା ନା। ମେଗୁଲି, ଖାଲି ପାଣି ନେଇକି ଢାଳୁଛ। ଆମେ ଏମିତି କାନ୍ଦା। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି କେମିତି କାନ୍ଦୁଛି, ଦିଦି କେମିତି କାନ୍ଦୁଛି, ମୁଁ ବାହା ହେଇକି ପଳେଇବି। ପାଣି ପିଇଲେ ବି, ହଁ, ମୁଁ ପାଣି ପିଇ ନଥିଲି, ମୁଁ ବି ଟିକେ ପିଇଦେଲି।
ସକାଳୁ ମାନେ ଯୋଉ ସେ ଯୋଉ ଖାଇବା ଖାଇକି ମୁଁ କହିଲି।
ହଁ, ଖୁଡ଼ି ଆମର ନୂଆ ବୋଉ ଭଳିଆ ଦେଖାଯାଉଛନ୍ତି ନାଇଁ ମାମା? ସତ କଥା ନାଇଁ ଦେଖି।
ଡିଟୋ ତ ଖୁଡ଼ି ନୂଆ ବୋହୂ ଆଉ। ହଁ। ଆଉ ଖୁଡ଼ି ଫଳ ଖାଉଛନ୍ତି, ଏପଟେ ମାମା। ମାମା ଆମର ପୁରା, ମାମାଙ୍କ ପର୍ସନାଲିଟି ବହୁତ ବଢିଆ ନା। ମତେ ମାମା ଭଲ ଲାଗନ୍ତି ସତରେ। ମୁଁ ତାକୁ ବିଶ୍ୱାସ କର, ମୁଁ କହିଲି, ମୁଁ ମାମାଙ୍କ ନମ୍ବର ନେଇଥିଲି ମାଗିକି ଇଏ କଣ। ସେଦିନ ମାନେ ମାମା ବଢିଆ ବଢିଆ ମଜା କରିବେ ନା ଖୁଡ଼ି? ଖୁଡ଼ି, ଖୁଡ଼ିଙ୍କର ହାତ ତିଆରି ସ୍ପେଶାଲ ଦହି ବାଇଗଣ ନା? ନା ଖୁଡ଼ି ଆମର, ଖୁଡ଼ି ବି ଆମର ବଢିଆ।
ହଁ।
ତ ଖୁଡ଼ି କଣ କହୁଛି ନା, ଭଲ ହେଇଛି ଆକ୍ଚୁଆଲି ଦହି ବାଇଗଣଟା। ଦହିଟା ପେଟ ଥଣ୍ଡା କରିବ ନା।
ଲୁଣ ପଡ଼ିଥାନ୍ତା।
ଦହି ବାଇଗଣ।
ହୁଁ, ଖୁଡ଼ି ତିଆରି କରୁଛନ୍ତି ଦହି ବାଇଗଣ।
ବେଶୀ ଦହି ଆଉ ଦିଏନି।
ଖୁଡ଼ି ବଘାରି ଦେଇଥିଲ ନା? ହଁ।
କଣ ଯେତେବେଳେ
କାଜୁ କିସମିସ୍ କ୍ଷୀର ତିଆରି ଚାଲିଛି। ଆଉ ଏଠି ଆମ ଦିଦି ଆମର ଆଜି ତୋରାଣୀ ପିଇବା ପାଇଁ ଆସିଛି। ତୋରାଣୀ ପିଇବା ପାଇଁ ସବୁ ବ୍ୟବସ୍ଥା ଚାଲିଛି ନା। ଆମ ଘର ଆଡ଼େ ଆମେ କହୁ ତୋରାଣୀ, ନହେଲେ କୁହନ୍ତି ଆଉ ଗୋଟେ କ'ଣ କହୁଛନ୍ତି, କନ୍ୟା ଖାଇବା।
ଆମ ଘରେ ଗୋଟେ କନ୍ୟା ଖାଇବା।
ନା, ଆମ ଘରେ ଆମେ ତୋରାଣୀ, ଆମ ପଟେ ଅଛି, ଆମେ ତୋରାଣୀ ପିଇବା।
ଆଉ କୋଉ ଜାତିରେ?
ହଁ, କନ୍ୟା ଖାଇବା। ଆମ ପଟେ ଅଛି ତୋରାଣୀ ପିଇବା।
ଖାଇବେ ଆମ ଘରେ ଆଉ ଆମ ଘରେ ଖାଇ ପିଇକି ଯିବୁ ଆଉ। ମୁଁ ନାଇଁ ମ।
ଏଇ ବାଟରେ।
ସିଏ କାଇଁ ଯିବ କହିଲୁ ମାମୁଁ ଘରକୁ? ମାମୁଁ ଘରକୁ ସିଏ କାଇଁ ଯିବ? ତୁ କାଇଁ
ନା ମା, ଏଇଠି ଖାଇଦେବୁ।
ତୋରାଣୀ ପିଇବାରେ ଡାଲି ଅଛି, ଏଠି ଅଛି ଦହି ବାଇଗଣ, ତାପରେ ଆଉ ସବୁ ଆଇଟମ୍ ତିଆରି ଚାଲିଛି।
କ୍ଷୀରି ଆଉ ସବୁ ଚାଲିଛି।
ଆଇଟମ୍ ତିଆରି ଚାଲିଛି। ଏଇଟା ହେଉଛି କ୍ଷୀରି। ତୋରାଣୀ ପିଇବାରେ ସବୁ ଏତେ ସାରା ଆଇଟମ୍ ଅଛି ଖାଇବା ପାଇଁ। କେତେବେଳେ ମୁଁ ପିଇବି ଏତେ ତୋରାଣୀ? ତ ସାଙ୍ଗମାନେ, ମୁଁ ଦିଦି ଘର ଘରକୁ ଆସିଛି ତୋରାଣୀ ପିଇବାକୁ। ସେମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ ଖାଲି ମୋର ମୋବାଇଲ ଧରି ଖାଲି ଭିଡ଼ିଓ ଫିଡ଼ିଓ କରିବାରେ ବ୍ୟସ୍ତ ଅଛି। ଏଠି ଭାତ ଅଛି, ସେଠି ଡାଲି ଅଛି, ଏଇଟା କ'ଣ ସୋୟାବିନ୍, ଏଠି ହେଉଛି ଦହି ବାଇଗଣ, କେତେ ଆଇଟମ୍। ଏଠି ହେଉଛି ମସରୁମ୍, ଏଠି ହେଉଛି ପାଏସ, କେତେ ସାରା ଆଇଟମ୍ ଅଛି। ଆଉ ଖାଇବ କି ପୁଣି ପାମ୍ପଡ଼ ଛଣା ହେବ।
ଅଛି, ହଁ।
ତ ଆମର ଏମିତି ଆଜି ତୋରାଣୀ ପିଇବା ସବୁ ହେଇଗଲା, ହେଇନି, କାଲିଠୁ ଚାଲିଛି ପରା ଖାଇବା ନନଷ୍ଟପ୍। ମୋ ଦିଦି ଆସି 8 ଦିନ ରହିଥାନ୍ତି, ଖାଇବାର ମଜାଟା ନେଇଥାନ୍ତି। ଆଉ ଗୋଟେ ଦିନରେ ଏତେ ସାରା ଖାଇବା ଦେଇ ଦଉଛ, ଆମେ ଖାଇବାର ମଜା ନେଇପାରୁନୁ। ଫାଷ୍ଟ ସେ କହିଥିବେ। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା ଟିକେ ଫାଷ୍ଟ। ମାନେ ଲଗାତାର ସକାଳୁ ଖାଲି ଖାଇବା ଚାଲିଛି, ତ ମୁଁ ଖାଲି ଖାଉଛି। ତ ଏବେ ପୁଣି ଖାଇବା ଷ୍ଟାର୍ଟ କରିଦେବା। ପାମ୍ପଡ଼ ଛଣା ଚାଲିଛି ସାଙ୍ଗମାନେ ଦେଖନ୍ତୁ।
ସେ ମାମା କହିଲେ ମୁଁ ଖାଇବି ଶାଗୁ ପାମ୍ପଡ଼।
ଆଚ୍ଛା, ପାମ୍ପଡ଼ ଛଣା ଚାଲିଛି। ମୋତେ କହୁନ, ମୁଁ ନେଇଯିବି। ଖୁଡ଼ି, କ'ଣ ନେବି? ବଢ଼ା ବଢ଼ି କରିଛ, ସେଇପଟ ଘରେ ଖାଇଦେବା। ହଁ ସାଙ୍ଗମାନେ ଦେଖନ୍ତୁ, ସବୁ ଆମର ଖାଇବା ବଢ଼ା ହେଇସାରିଲାଣି। ଆଉ ମୁଁ ଯେହେତୁ ନନଭେଜ୍ ଛାଡ଼ି ଦେଇଛି, ଭେଜ୍ ଖାଉଛି, ତ ମୋ ପାଇଁ ଭେଜ୍ରେ ପୁରା ସାଧା। ଆଉ ମୁଁ ତ ଅଳ୍ପ ଟିକେ ହିଁ ଖାଏ, ବେଶୀ ଖାଏନି। ତ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା। ଆମ ଖୁଡ଼ି କରିଛନ୍ତି କେତେ ବଢ଼ିଆ ସବୁ ରୋଷେଇ ଖୁଡ଼ି କରିକି ମାନେ ବଢ଼ିଆ ସେ ଦେଇଛନ୍ତି ନା। ଖୁଡ଼ିଙ୍କୁ ବି ମୁଁ ସେମିତି ନେଇକି ଆମ ଘରେ ଦେବି ଖାଇବା ପାଇଁ। ଆଉ ନା ଖୁଡ଼ି, ତମେ ମୋର ଯେମିତି ସେବା କରିଛ, ମୁଁ ତମର ସେବା କରିବି ନା। ଭଲ ହେଇଛି, ସବୁ ଖାଇବା ଭଲ ହେଇଛି, ସବୁ ଖାଇବା ବଢ଼ିଆ ହେଇଛି। ହଁ, ଦହି ବାଇଗଣଟା ଭଲ ଲାଗୁଛି।
ଗରମରେ ଦହିଟା ପକେଇଲେ ଆହୁରି ଭଲ ହେଇଥାନ୍ତା। ପାଣିଆ ପାଣିଆ ଟିକେ ହେଇଥାନ୍ତା।
ଭଲ ଲାଗୁଛି।